ଦିଅ, ଆମ ଅଧିକାରକୁ ଫେରାଇ ଦିଅ।
These are the Odisha Secondary School Teacher Eligibility Test qualified aspirants who are begging money on the streets. Several aspiring teachers took to the streets of Bhubaneswar and resorted to begging as a form of protest on Friday, alleging that the government has failed to create enough posts for them. The Sanskrit teacher aspirants alleged that the state government has failed to create adequate number of teaching posts for them as compared to the other subjects. The protesters stated that even after completing their B.Ed and clearing the OSSTET and CBT, they are unable to get jobs due to the low number of posts.
ମୁଁ ଜଣେ ସଂସ୍କୃତ ଆଶାୟୀ ପ୍ରାର୍ଥୀ ସାର୍। ଆମକୁ କୁହାଯାଇଥିଲା, ଦୀର୍ଘ 7 ବର୍ଷ ହେଲା ସାର୍ ଆମର ପୋଷ୍ଟ ବାହାରି ନଥିଲା। ତାପରେ ବହୁତ ସଂଘର୍ଷ ପରେ 7 ବର୍ଷ ପରେ ସାର୍ ଟିକେ ଆଶାର କିରଣ ଟିକେ ଉଜାଗର ହେଲା ଏବଂ ଆମେ ଆମର ସଂସ୍କୃତ ପୋଷ୍ଟଟି ବାହାରିଲା ସାର୍। ମାତ୍ର 7 ବର୍ଷ ଭିତରେ ସାର୍ ଆମର ବହୁତ ପୋଷ୍ଟ ଭ୍ୟାକେନ୍ସି ଅଛି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ପୋଷ୍ଟ ତୁଳନାରେ ଆମ ପୋଷ୍ଟ ସାର୍ ବହୁତ କମ୍ ଆସିଛି ଏବଂ ବହୁତ ପିଲା, ମାନେ ପିଲା ବହୁତ ଅଛନ୍ତି, ଆମର ଷ୍ଟୁଡେଣ୍ଟ ବହୁତ ଅଛନ୍ତି, OSSTET qualified କରିକି ବି ଅଛନ୍ତି। କିନ୍ତୁ ଆମର ଦୁଃଖର ବିଷୟ ହେଉଛି ଏ ପୋଷ୍ଟ ବାହାରିଛି ମାତ୍ର 1304ଟା। ଆଉ 1304 ଭିତରେ ଏଇଟା ବି ଦୁଃଖର ବିଷୟ, ଏଇଟା ବି ଆମର ST post ଅଧିକ ବାହାରୁଛି ଏବଂ SEBC ଏବଂ ଜେନେରାଲ ପୋଷ୍ଟ ଯେଉଁଟାକି ମାନେ ଅଧିକ ବାହାରିବା କଥା ସାର୍ ବହୁତ କମ୍ ବାହାରୁଛି। ଏବଂ ସାର୍ ଆମର ବି ବୟସ ଅତିକ୍ରାନ୍ତ ହେଉଛି ଏବଂ ଆମେ ଆଉ କ'ଣ କରିବୁ ସାର୍? ଆମ ପାଖରେ କିଛି ଆଉ ଚାରା ବି ନାହିଁ। ଆମକୁ ସାର୍ କହିଲେ OSSTET pass କର, ଆମେ OSSTET pass କଲୁ। ତାପରେ କହିଲେ ତୁମେ ମାନେ ତାପରେ ଖାଲି OSSTET ହେବନି, CBT ବି କ୍ୱାଲିଫାଏଡ଼ କରିବାକୁ ପଡ଼ିବ। ଆମେ ସାର୍ କମ୍ପ୍ୟୁଟର ବେସ୍ ଟେଷ୍ଟ ସେଇଟା କଲୁ ବି, ଯାହା ବି ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା, ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ତାକୁ ଆମେ ଫେସ୍ କରିକି ସାର୍ କ୍ୱାଲିଫାଏଡ଼ ବି କଲୁ। ସାର୍ କ୍ୱାଲିଫାଏଡ଼ କଲା ପରେ ବି ଆମକୁ ସାର୍ ଚାକିରି ମିଳୁନି।
Bureau Report, OTV News.